ଗାଇସ୍, ସୁଭଦ୍ରା ଯୋଜନାରେ ଆଉ ଏକ ଅପଡେଟଟି ଆସିଲା କି NPCI reject ତାଲିକା। ତ NPCI reject ତାଲିକା କ'ଣ? ଯଦି NPCI reject ତାଲିକାରେ ଆପଣଙ୍କର ନାଁ ବି ରହିଛି, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ ଗାଇସ୍। ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ୱାଚ୍ କରିପାରିବେ, ଯାହାଫଳରେ କି ଆପଣମାନେ ସେଇ ସଲ୍ୟୁସନ ଗୁଡ଼ାକ କରି ନେଇପାରିବେ। ତାପରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ଯାହା ବି ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଜଣେଇବି ଏ ଭିଡ଼ିଓ ମାଧ୍ୟମରେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ, ଜମା ସ୍କିପ୍ କରନ୍ତୁନି। ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ ଗୋଟେ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଚିହ୍ନ ଅନ୍ କରିଦେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ନିହାତି ଲାଇକ୍ କରିକି ଯିବେ। ତ ଗାଇଜ୍, କ'ଣ ସେଇ ଅପଡେଟ୍ ରହିଛି? ସୁଭଦ୍ରା ଯୋଜନାରେ ଯୋଉ NPCI reject ତାଲିକା ଥିଲା, ସେଠି ଆପଣମାନଙ୍କୁ 29, 30ରେ ବ୍ୟାଙ୍କରୁ ଆପଣମାନଙ୍କୁ କଲ୍ ସବୁ ଆସୁଥିଲା, ମେସେଜ ସବୁ ଆସୁଥିଲା ଯେ ଆପଣମାନେ ବ୍ୟାଙ୍କରେ DBT link କରନ୍ତୁ ବା ଆଧାର ସିଡିଂ କରନ୍ତୁ। ଏସବୁ ମେସେଜ ବା କଲ୍ ଆସୁଥିଲା। ତ ଆପଣଙ୍କର ଆସିଛି କି ନାହିଁ, ନିହାତି ମୋତେ କମେଣ୍ଟ କରିପାରିବେ। ତ ଗାଇଜ୍, NPCI reject ତାଲିକା କ'ଣ ଆପଣମାନେ ବୁଝିପାରୁନଥିବେ କି NPCI reject ତାଲିକା କ'ଣ? ଆମକୁ ସତରେ ରିଜେକ୍ଟ କରିନେଇଛନ୍ତି କି ସୁଭଦ୍ରା ଯୋଜନାରେ, ଯାହାଫଳରେ କି ଆମକୁ ମିଳିବ ନାହିଁ ଟୋଟାଲ? ସେମିତି ନୁହେଁ ଗାଇଜ୍। ଆପଣମାନଙ୍କ ବ୍ୟାଙ୍କରେ ଆପଣଙ୍କର ଆଧାର ସିଡିଂ ହେଇନି। ଆଧାର ସିଡିଂ କ'ଣ? ତ ଆପଣମାନଙ୍କର ଆଧାର ମାନେ ଯୋଡ଼ି ହେଇନାହିଁ ଆକାଉଣ୍ଟରେ। ଆପଣଙ୍କ ଯୋଉ ଆକାଉଣ୍ଟ ଖୋଲିଛନ୍ତି, ଷ୍ଟେଟ୍ ବ୍ୟାଙ୍କ ହଉ, ଗ୍ରାମୀଣ ବ୍ୟାଙ୍କ ହଉ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହଉ, ୟୁକୋ ବ୍ୟାଙ୍କ ହଉ, ଯୋଉ ବ୍ୟାଙ୍କରେ ଆପଣମାନେ ସୁଭଦ୍ରା ଯୋଜନାରେ ଯୋଉ ବ୍ୟାଙ୍କ ନାଁ ଲେଖିଛନ୍ତି ସୁଭଦ୍ରା ଯୋଜନାରେ, ତ ସେଇ ବ୍ୟାଙ୍କ ହଉ ବା ଅନ୍ୟ ବ୍ୟାଙ୍କର ଆପଣଙ୍କର ଯଦି DBT ଯଦି ଲିଙ୍କ ଥିବ ବା ଆଧାର ସିଡିଂ ଯଦି ଲିଙ୍କ ଥିବ, ତାହେଲେ ସୁଭଦ୍ରା ଟଙ୍କାଟି ଆସିପାରିବ। ତ ଯଦି ଆପଣମାନଙ୍କର ଲିଙ୍କ ନାହିଁ, ତ ସେଇ ଥ୍ରୋରୁ ଆପଣମାନେ କୌଣସି ଟଙ୍କା ଆପଣମାନଙ୍କ ସରକାର ଯୋଉ ଟଙ୍କା ପଠେଇବେ, ସେଟା ଆସିପାରିବ ନାହିଁ। ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ସିଧାସଳଖ ଆପଣମାନେ ବ୍ୟାଙ୍କକୁ ଯାଇକି ଆପଣମାନେ କଣ କରିପାରିବେ ନା ଆପଣମାନେ ବ୍ୟାଙ୍କରେ ଆପଣଙ୍କର DBT link କରିପାରିବେ ବା ଆଧାର ସିଡିଂ କରି ନେଇପାରିବେ। ତ ଆମେ ସୁଭଦ୍ରା ପୋର୍ଟାଲକୁ ଯିବା ଆଉ ସେଠି ଆପଣମାନଙ୍କୁ ଦେଖେଇବି କି ଆପଣମାନେ କେମିତି NPCI reject ତାଲିକାରେ ଆପଣଙ୍କ ନାଁ ଅଛି କି ନାହିଁ, ଯଦି ଅଛି ଆପଣମାନେ କେମିତି ସଲ୍ୟୁସନ କରିପାରିବେ।
ତ ଗାଇଜ୍, ସୁଭଦ୍ରା ପୋର୍ଟାଲଟି ମୁଁ ଅନ୍ କରିନେଇଛି। ତାପରେ ସୁଭଦ୍ରା ପପଅପ୍ ଏଠି ଶୋ କରୁଛି। ଆପଣମାନେ ଏଇ ଜାଗାରେ କ'ଣ କରିବେ ନା କ୍ଲିକ୍ କରିନେବେ। ତ ମୁଁ କ୍ଲିକ୍ କରିନେଇଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ସୁଭଦ୍ରା ପୋର୍ଟାଲଟି ଖୋଲି ଯାଇଛି। ତ ତାପରେ ତଳକୁ ଏଠି କ'ଣ ଲେଖା ଦେଖନ୍ତୁ, ଯେଉଁ ସୁଭଦ୍ରା ହିତାଧିକାରୀମାନେ NPCI failure ପାଇଁ ସହାୟତା ରାଶି ପାଇବାରେ ଅସୁବିଧା ହେଉଛି କିମ୍ବା ଆପଣ ବ୍ୟାଙ୍କରୁ ଆପଣଙ୍କୁ ଏହି ସମ୍ବନ୍ଧୀୟ ଫୋନ୍ ଯାଉଛି, ତେବେ ଆପଣ ନିଜର ବ୍ୟାଙ୍କକୁ ଆସନ୍ତୁ ଆଉ ଜାନୁଆରୀ 29 ଏବଂ 30 ତାରିଖରେ ଯାଇ ଉପରୋକ୍ତ ସମସ୍ୟାର ସମାଧାନ କରିପାରିବେ। କିନ୍ତୁ ଜାନୁଆରୀ 29, 30 ପାରି ଯାଇଛି, ଆଜି 31 ତାରିଖ, ତ ଆଜି ବି ଯାଇକି ମଧ୍ୟ କରିପାରିବେ। ତ ଚାଲନ୍ତୁ ତଳକୁ ଆମେ ସ୍କ୍ରଲ୍ କରିନେବା। ତଳକୁ ଆମେ ସ୍କ୍ରଲ୍ କରିସାରିଲା ପରେ ଆପଣମାନଙ୍କୁ ଭଲ ଭାବରେ ଦେଖିବି। ତ ଏଇଠି ଦେଖିପାରୁଥିବେ ଗାଈ, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ଏଇଥିରେ ଆପଣମାନଙ୍କୁ କ'ଣ କରିବାର ଅଛି ନା କ୍ଲିକ୍ କରିବାର ଅଛି। ଦେଖନ୍ତୁ, ମୁଁ କ୍ଲିକ୍ କରିନେଇଛି। ଏଠି ଭଲ ଭାବରେ ଏଠି ଦେଖିପାରୁଥିବେ, ଏଠି କ'ଣ ଲେଖାଟା ଆସିଗଲା ନା NPCI reject ତାଲିକା। ତ NPCI reject ତାଲିକା ମୁଁ କହିଦେଇଛି କି ଆପଣଙ୍କର ବ୍ୟାଙ୍କରେ ମିସମ୍ୟାଚ୍ ରହିଛି, ଆପଣଙ୍କର ଆଧାର ଲିଙ୍କ ନାହିଁ, ଯାହାଫଳରେ କି NPCI reject ତାଲିକାରେ ଆପଣଙ୍କର ନାଁ ସବୁ ବାହାରିବ। ଆପଣ ଯଦି ଏଠି ଦେଖିପାରିବେ ଆପଣଙ୍କର ନାଁ, ତ ଆପଣଙ୍କର ପ୍ରଥମତଃ ଜିଲ୍ଲା ଚୟନ କରନ୍ତୁ। ଆପଣଙ୍କର ଜିଲ୍ଲା ଅନୁସାରେ ମୋର ଦେଖନ୍ତୁ, ମୁଁ ଗୋଟେ ଜିଲ୍ଲା ନେଇଗଲି, ତାପରେ ବ୍ଲକ ନେଇଗଲି। ତ ଦେଖନ୍ତୁ, ନେଇଗଲି, ତାପରେ ଗ୍ରାମ ପଞ୍ଚାୟତ ଗୋଟେ ନେଇଗଲି। ତ ଦେଖିପାରୁଥିବେ, ଏଠି ଦେଖନ୍ତୁ ଅପସନ୍ ଗୋଟେ ଅଛି। ତ ଏଇ ଦେଖନ୍ତୁ ଅପସନ୍ ଉପରେ ଆପଣଙ୍କୁ କ'ଣ କରିବାର ଅଛି ନା କ୍ଲିକ୍ କରିବାର ଅଛି। ମୁଁ ଦେଖନ୍ତୁ, ମୁଁ କ୍ଲିକ୍ କରିନେଇଛି। ତ ତଳକୁ ଆମେ ସ୍କ୍ରଲ୍ କରିଦେବା। ଦେଖନ୍ତୁ, PDFଟି ଆସିଯାଇଛି। ତାପରେ ଲେଖା ଆସିଛି, ଏଇ ଯେଉଁ PDFଟି ଅଛି, ଏଇଠି ଯେଉଁ PDFଟି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଏଇଟା ହେଉଛି NPCI ବିଫଳ ତାଲିକା, ମାନେ ରିଜେକ୍ଟ ତାଲିକା। ତ ଆପଣଙ୍କର ଏଠି କ୍ଲିକ୍ କରିବାର ଅଛି PDF ଉପରେ। ତ ଆପଣମାନେ PDF ଉପରେ ଯଦି କ୍ଲିକ୍ କରିନେଉଛନ୍ତି, ତ ଆପଣମାନଙ୍କୁ ଗୋଟେ ଡାଉନଲୋଡ଼ର ଅପସନ୍ ଆସିଯିବ। ତ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଏ ଡାଉନଲୋଡ଼ର ଅପସନ୍ ଆସିଯାଇଛି। ତ ଆପଣମାନେ କ'ଣ କରିବେ ନା ଏଠି କ୍ଲିକ୍ କରିନେବେ। ତ ଦେଖନ୍ତୁ, ଆପଣଙ୍କର ପଳେଇ ଆସିଛି କ'ଣ ନା PDFଟି ପଳେଇ ଆସିଛି। ତ ଦେଖନ୍ତୁ, ଭଲ ଭାବରେ PDFଟି ମୋର ଅନ୍ ହେଇଗଲା। ତ ଏଇ ବ୍ୟକ୍ତିମାନେ ବା ଏଇ ହିତାଧିକାରୀମାନେ ସେମାନଙ୍କର NPCI reject ତାଲିକାରେ ଏମାନଙ୍କର ନାଁ ଅଛି। ଏମାନେ ଯଦି ବ୍ୟାଙ୍କ ଯାଇକି ଯଦି ଏମାନେ ଆଧାର ନମ୍ବରଟି ଯଦି ଏଡ଼୍ କରିଦେଉଛନ୍ତି ଆକାଉଣ୍ଟରେ, ତ ତାହେଲେ ଏମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ଯଦି ଆପଣମାନେ ଏଇ ଆଧାର ସିଡ଼ିଂ କରି ନେଉଛନ୍ତି ବା ଆକାଉଣ୍ଟରେ ମୋବାଇଲ ନମ୍ବର ସହିତ ଆପଣଙ୍କର ଆଧାର ସଂଯୋଗ କରି ନେଉଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ଦେଖିପାରୁଥିବେ, ବହୁତ ସାରା ସଂଖ୍ୟାରେ ଲୋକ ବା ହିତାଧିକାରୀ କ'ଣ କରୁଛନ୍ତି ନା ମାନେ ବ୍ୟାଙ୍କରେ ଆଧାର ସିଡ଼ିଂ କରିନାହାନ୍ତି, ଯାହାଫଳରେ କି ସେମାନଙ୍କର ନାଁ ସବୁ ବାହାରୁଛି। ଗାଇଜ୍, ଆଉ ଗୋଟେ କଥା କହି ରଖିବି, ଯେଉଁମାନେ ନୀଳଗିରି ବ୍ଲକରେ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କର ଏଇ PDFଟି ଅଛି। ତ ନୀଳଗିରି ବ୍ଲକରେ ଭଉଁରିଆବାଡ଼ ପଞ୍ଚାୟତରେ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ଆପଣଙ୍କର ଏଇ ସବୁ PDF ଗୁଡ଼ାକରେ ଆପଣଙ୍କର ନାଁ ସବୁ ରହିଛି। ଆପଣମାନେ ଚାହୁଁଛନ୍ତି ଯଦି ଆପଣଙ୍କ ନାଁ ସବୁ ଆପଣମାନେ ଦେଖିପାରୁଥିବେ, ତାହେଲେ ତୁରନ୍ତ ବ୍ୟାଙ୍କରେ ଯାଇକି ଯୋଗାଯୋଗ କରନ୍ତୁ ଆଉ ଆଧାର ସେଟିଂ କରନ୍ତୁ, ଆପଣଙ୍କର ସୁଭଦ୍ରା ଟଙ୍କା ମିଳିବ। ତ ନମସ୍କାର, ଜୟ ଜଗନ୍ନାଥ।